ପିଲାମାନେ, ସୁସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟାମାନଙ୍କର କିଛି ଧର୍ମ ପଢ଼ିଥିଲେ। ଆଜି କିଛି ଧର୍ମ ପଢ଼ିବା। ଦେଖ ପିଲାମାନେ, ଆକ୍ଟିଭିଟି 1, 2ର ବର୍ଗ 4, 3 ବର୍ଗ 9, 4 ବର୍ଗ 16। ଏମାନେ 4, 9, 16, ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ଲକ୍ଷ୍ୟ କର, ଏଠି ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କରାଯାଇଛି। ତ ଭାଗଫଳ 1, 3, 5 ପଡ଼ିଛି ଏବଂ ଭାଗଶେଷ 1, 0, 1 ପଡ଼ିଛି। ତ ଲକ୍ଷ୍ୟ କର, 3 କେ 3 1 4, 3 ତିରିକି 9 ଯୁକ୍ତ 0 ସମାନ 9, 3 ପଞ୍ଚା 15, 1 16। ତ ଆମେ ଏଠି ଜାଣିଲୁ ଯେ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 1 ଠାରୁ ବଡ଼ ହେଇଥିବା ଦରକାର। 1 ଠାରୁ ବଡ଼ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହେ। ତ ଦ୍ୱିତୀୟ ନମ୍ବର ଆକ୍ଟିଭିଟି ଲକ୍ଷ୍ୟ କର, ସେଇଭଳି 2ର ବର୍ଗ 4, 3 ବର୍ଗ 9, 4 ବର୍ଗ 16। ତ ଏଇ 4, 9, 16 ତିନୋଟି ପୂର୍ଣ୍ଣବର୍ଗ ସଂଖ୍ୟା ନିଆଯାଇଛି ଏବଂ ସେମାନଙ୍କୁ ପ୍ରତ୍ୟେକକୁ 4 ଦ୍ୱାରା ଭାଗ କରାଯାଇଛି ଏବଂ ଭାଗଫଳ 1, 2, 4 ପଡ଼ିଛି ଏବଂ ଭାଗଶେଷ 0, 1, 0 ପଡ଼ିଛି। ଅର୍ଥ କହିବାକୁ ଗଲେ 4 କେ 4 ଯୁକ୍ତ 0 ସମାନ 4, 4 ଦୁଗୁଣେ 8 ଯୁକ୍ତ 1 ସମାନ 9, 4 ଚଉକୁ 16 ଯୁକ୍ତ 0 ସମାନ 16। ତ ଆମେ ଏଥିରୁ ଜାଣିଲୁ ଯେ 1 ଠାରୁ ବଡ଼ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି 4 ଦ୍ୱାରା ଭାଗ କରାଯାଏ, ତେବେ ଭାଗଶେଷ 0 କିମ୍ବା 1 ରହିବ। ପିଲାମାନେ, ପରୀକ୍ଷା କରି ଦେଖ 64 ଓ 98 ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ। ତ ଲେଟ୍ ଅସ୍ ଟ୍ରାଏ। ତ 64କି ଆମେ ବର୍ତ୍ତମାନ 3ରେ ହରିବା ଏବଂ 4ରେ ହରିବା। ତ ଦେଖିବା ଯେ 64 ହରଣ 3, 3 ଦୁଗୁଣେ 6, 4 ଓହ୍ଲେଇଲା, 4 3 କେ 3 ଏବଂ ଭାଗଶେଷ 1 ପଡ଼ିଲା। ତା ଆମେ ଜାଣିପାରିଲେ ଯେ 21 ହେଲା ଭାଗଫଳ, 1 ତାର ଭାଗ ଶେଷ। ଠିକ୍ ଅଛି। ତ ବର୍ତ୍ତମାନ 64କି ଆମେ 4 ହରିବା। 4 ହରିଲେ ଆମେ ଜାଣିଛେ ପିଲାମାନେ, 16 ଚଉକୁ 64, 16 ଚଉକୁ 64। ତ ଭାଗଫଳ 16 ପଡ଼ୁଛି ଏବଂ ଭାଗ ଶେଷ ଆମର 0 ପଡ଼ୁଛି। ତ ଏଥିରୁ ଆମେ ଜାଣିଲେ ଯେ ଆମେ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି ଆମେ 3 ଆଉ 4 ଦ୍ୱାରା ଭାଗ କରିବା, ତ ତାଙ୍କ ଭାଗଶେଷ 0 ଏବଂ 1 ପଡ଼େ। ତ 0 ଯଦି ଭାଗଶେଷ 0 କିମ୍ବା 1 ପଡ଼ିବ, ତ ଆମେ ଜାଣିପାରିବା ଯେ ସଂଖ୍ୟାଟି ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ତ ଯେହେତୁ ଲକ୍ଷ୍ୟ କର ଯେ ଭାଗଶେଷଟି ଏଠି 0 ଏବଂ କିମ୍ବା 1 ପଡ଼ିଛି, 0 ଏବଂ 1 ପଡ଼ିଛି, ତ ଆମେ କହିଦେଇପାରିବା ଯେ 64 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। Let us try another 98। ତ 98 ଦେଖିବା। 98ଟା ଦେଖ, 98 ଆମେ ବର୍ତ୍ତମାନ 3 ଭାଗ କରିବା ଏବଂ 4 ଭାଗ କରିବା। ଲକ୍ଷ୍ୟ କର, ଠିକ୍ ଅଛି। ତ ଆମେ 98କୁ 3 ହରିବା। 3 ତିରିକି 9, 8 ରହିଲା, 3 ଦୁଗୁଣେ 6। ତ ଭାଗଶେଷ ପିଲାମାନେ 2 ଆସୁଛି ଏବଂ ଭାଗଫଳ ଆମର 32 ଆସୁଛି। ତ ସେଇଭଳି 98କୁ 4 ହରିବା। 4 ଦୁଗୁଣେ 8, 4 ଦୁଗୁଣେ 8, 18 ଆସିଲା, 4 ଚଉକୁ 16 ଆସିଲା, ଭାଗଶେଷ 2 ପଡ଼ିଲା। ତ ଏଇଠି ଆମେ ଭାଗଫଳ 24 ହେଉଛି, ଭାଗଶେଷ 2 ହେଉଛି। ତ ଆମେ ଜାଣିପାରିଲେ ଯେ ଏଇଠି ଭାଗଶେଷ 98କୁ 3 କିମ୍ବା 4 ଦ୍ୱାରା ହରିଲେ ଭାଗଶେଷ 2 ଏବଂ ଏଠି 2 ପଡ଼ୁଛି। ତ ଏଥିରୁ ଜାଣିପାରୁଛୁ ଯେ ଆମର 98କୁ 3 କିମ୍ବା 4 ଦ୍ୱାରା ହରିଲେ ତ ଭାଗଶେଷ 0 କିମ୍ବା 1 ପଡ଼ୁନାହିଁ। ତ ଆମେ କହିଦେଇପାରିବା ନିଃସନ୍ଦେହରେ ଯେ 98ଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପିଲାମାନେ, ନମ୍ବର 3 ଦେଖ, 16କୁ 2ରେ ଗୁଣ 32 ହେଲା, 25 3 ଗୁଣିଲେ 75 ହେଲା, 100କୁ 5ରେ ଗୁଣିଲେ 5 ହେଲା। ତମେ ଲକ୍ଷ୍ୟ କର ପିଲାମାନେ, 16, 25 ଏବଂ 100 ଏମାନେ ସମସ୍ତେ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ଏ ପୂର୍ଣ୍ଣବର୍ଗ ସଂଖ୍ୟା ସହିତ 2, 3, 5 ଗୁଣା ହେଇଛି। ଏମାନେ ହେଉଛନ୍ତି ସମସ୍ତେ ମୌଳିକ ଗୁଣନୀୟକ। ଏବଂ ଲକ୍ଷ୍ୟ କର, ଏମାନଙ୍କର ଗୁଣଫଳ ହେଉଛି 32, 75, 500। ଏମାନେ ଲକ୍ଷ୍ୟ କର ସମସ୍ତ ଗୁଣଫଳ କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଏଥିରୁ କ'ଣ ଜାଣିଲେ ଆମେ? ଜାଣିଲେ ଯେ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି ଆମେ କୌଣସି ମୌଳିକ ସଂଖ୍ୟା ଦ୍ୱାରା ଗୁଣିବା, କୌଣସି ମୌଳିକ ସଂଖ୍ୟା ଦ୍ୱାରା ଗୁଣିବା, ତାହେଲେ ଆମର ଗୁଣଫଳ ଯାହା ଆସୁନା କାହିଁକି, ତ ଗୁଣଫଳଟା କେବେ ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଠିକ୍ ଅଛି ପିଲାମାନେ। ତ ଆମେ ଏଥିରୁ କ'ଣ ଜାଣିଲେ ନା କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି କୌଣସି ମୌଳିକ ସଂଖ୍ୟା ଦ୍ୱାରା ଆମେ ଗୁଣନ କରୁ, ତ ସେମାନଙ୍କର ଗୁଣଫଳ ଯାହା ଆସେ, ତ ସେଇ ଗୁଣଫଳ କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ନାହିଁ। ତ ଏକ୍ଜାମ୍ପଲ୍ ଗୋଟେ ନେବା। ତ ପିଲାମାନେ ଦେଖ, 4 ମୁଁ ନେବି, ମୁଁ ଏକ୍ଜାମ୍ପଲ୍ ହିସାବରେ 4 ନେବି। 4 ହେଉଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ତ ମୁଁ ବର୍ତ୍ତମାନ ଏଇ ପୂର୍ଣ୍ଣବର୍ଗ ସଂଖ୍ୟାକୁ ମୁଁ 7ରେ ଗୁଣିଲି। 7 ହେଉଛି ମୋର ମୌଳିକ ସଂଖ୍ୟା। ଠିକ୍ ଅଛି। 4 ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, 7 ହେଉଛି ମୋର ମୌଳିକ ସଂଖ୍ୟା। ତ 4କୁ 7ରେ ଗୁଣିଲେ ହେଲା 28। ତ 28ଟା ଆମେ ସମସ୍ତେ ଜାଣିଛେ, 28ଟା ଗୋଟିଏ କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଏହା ଏକ ଅଣପୂର୍ଣ୍ଣବର୍ଗ ସଂଖ୍ୟା। କାରଣ ଲକ୍ଷ୍ୟ ରଖ ଯେ ଆମେ ଯେତେବେଳେ ବର୍ଗ ସଂଖ୍ୟା ଦେଖୁ, 1 ଠାରୁ 20 ପର୍ଯ୍ୟନ୍ତ ଆମେ ଦେଖିଛେ ଯେ ଆମେ ଲକ୍ଷ୍ୟ କରୁଛେ ଯେ ବର୍ଗ ସଂଖ୍ୟା କହିଲେ ଆମେ ଦେଖ ପିଲାମାନେ, 1, 4, 9, 16, 25 ଏବଂ 36। ତ ଏଇ କ୍ରମରେ ବର୍ଗ ସଂଖ୍ୟା ଆସେ 1, 4, 9, 16, 25, 36। ତ ଲକ୍ଷ୍ୟ କର ଯେ ଇଏ 28ର ସ୍ଥାନଟା କେଉଁଠି, କାହା ଭିତରେ 28 ଅଛି? ଲକ୍ଷ୍ୟ କର ଯେ ବର୍ତ୍ତମାନ ଦେଖ, 25 ଏବଂ 36 ଭିତରେ ଅଛି। ତ 28 lies in between 25 and 36। ଲକ୍ଷ୍ୟ କର ଯେ 25ଟି ଆଉ 36, 25 36 ଭିତରେ 28 ସଂଖ୍ୟାଟି ବିଦ୍ୟମାନ ଅଛି ବା ଅବସ୍ଥାନ କରୁଛି। ଲକ୍ଷ୍ୟ କର ଯେ ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଭିତରେ 28ଟି ଅଛି। ତ 28ଟି ଅଛି ମାନେ ଆମେ ଜାଣୁଛେ ଯେ 25 ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 36 ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତ 25 36 ଭିତରେ ଯେଉଁମାନେ ଗୋଟିଏ ଗୋଟିଏ ସଂଖ୍ୟା ରହିଲେ ସେମାନେ ସମସ୍ତେ ଗୋଟିଏ ଗୋଟିଏ ଅଣପୂର୍ଣ୍ଣବର୍ଗ ସଂଖ୍ୟା। ଠିକ୍ ଅଛି। ତ ସେଇ ହିସାବରେ ଆମେ ଜାଣିଗଲେ ଯେ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି କୌଣସି ମୌଳିକ ସଂଖ୍ୟା ଦ୍ୱାରା ଗୁଣାଯାଏ, ତ ତାର ଗୁଣଫଳ ଯାହା ବାହାରିବ ସେ କେବେ ବି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ।